ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ସମ୍ବାଦ ସାହିତ୍ୟ ଘର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଅପରାହ୍ନରେ ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପାରଳା ଇତିହାସ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରସଙ୍ଗ ଉପରେ ଏକ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଆଜିର ଆଲୋଚନାର ପ୍ରାସଙ୍ଗିକ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ପରେ ମୁଖ୍ୟ ଅତିଥି ତଥା ଐତିହାସିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପାରଳା ଇତିହାସର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ଇତିହାସ ସୃଷ୍ଟିରେ ପାରଳାର ଅନନ୍ୟ ବିରଳ ସ୍ୱତନ୍ତ୍ର ଅବଦାନ ସମ୍ପର୍କରେ ସେ କହିଥିଲେ। ଅନେକ ଦିନ ପରେ ଏହି ପାରଳା ଇତିହାସ ଓଡ଼ିଶାବାସୀଙ୍କୁ ଅନେକ ଅନାଲୋଚିତ ସତ୍ୟ ତଥା ପ୍ରମାଣିକ ତଥ୍ୟ ପାଇଥିବା ଅନ୍ୟାନ୍ୟ ଅତିଥି କହିଥିଲେ। ଶରତ ଚନ୍ଦ୍ର ସାହୁ, ଆର୍ତ୍ତତ୍ରାଣ ଚଇନି, ଭାଗବତ ପାଢ଼ୀ, ଡକ୍ଟର କଲ୍ୟାଣୀ ମିଶ୍ର, ଡକ୍ଟର ରଶ୍ମିତା ପାତ୍ର, ପ୍ରମୋଦ ଚନ୍ଦ୍ର ପାଢ଼ୀ, ପ୍ରସାଦ କୁମାର ନାୟକ, ମୀନା କୁମାରୀ ଟହଲ, ସତ୍ୟନାରାୟଣ ମହାରଣା ପ୍ରମୁଖ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ସୌଦାଗର ସିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।